ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଆଙ୍କର ଅତି ପ୍ରିୟ ପିଠା ମଣ୍ଡା ପିଠାର ରେସିପି। ଏହି ପିଠାଟି ତ ଖାସ୍ କରିକି ପୂଜା ବ୍ରତରେ ବନାଯାଇଥାଏ, ଆଉ ବେଳେବେଳେ ଆମକୁ ଏମିତିରେ ବି ଇଚ୍ଛା ହେଲେ ଆମେ ଘରେ ବନେଇକି ଖାଇଥାଉ। ତେବେ ଆଜିର ଯେଉଁ ପିଠା ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପିଠା ଆମର ଗୋଟେ କି ବି ଫାଟିବନି ଆଉ ପୁରା ଏକଦମ କଅଁଳିଆ ହିଁ ବନିବ, ପୁରା ଏକଦମ ତୁଳା ପରିକା ନରମ। ତେବେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇକି ପାଇପାରିବେ। ତେବେ ଡେରି କରିବାନି, ଆଜିର ଏହି ପିଠା ରେସିପିଟିକୁ ଦେଖିନେବା। ତ ଆଜିର ଏହି ମଣ୍ଡା ପିଠା ରେସିପିଟି ମୁଁ ଚାଉଳରେ ବନେଇକି ଦେଖେଇବି। ତ ସେଥିପାଇଁ ଏଠି ମୁଁ 1 କେଜି ନେଇ ନେଇଛି ଚାଉଳ। ତ ଚାଉଳକୁ ପ୍ରଥମେ କ'ଣ କରିବି ନା, ପାଣିରେ ଭିଜେଇକି କିଛି ସମୟ ଛାଡ଼ିଦେବି, ପାଖାପାଖି ଗୋଟେ ଘଣ୍ଟା ପାଇଁ। ଗୋଟେ ଘଣ୍ଟା ଭିଜି ସାରିଲା ପରେ ଚାଉଳଟିକୁ ଭଲ ଭାବରେ ଗୋଟେରୁ ଦୁଇ ବାର ଧୋଇ ନେବେ। ଧୋଇ ସାରିଲା ପରେ ଚାଉଳରୁ ପାଣିକୁ ପୁରା ଏକଦମ ଅଲଗା କରିଦେବେ, ପୁରା ଛାଣିକି ରଖିଦେବେ। ତାପରେ ଆମେ କ'ଣ କରିବା ନା, ଗୋଟେ କଟନ୍ କପଡ଼ା ନେଇନେବି। କଟନ୍ କପଡ଼ା ଉପରେ ଏଇ ଚାଉଳକୁ ସବୁଆଡ଼େ ବିଞ୍ଚି ଦେବି, ଯେମିତିକି ଚାଉଳଟି ଆମର ବହୁତ ଜଲ୍ଦି ଶୁଖିଯିବ। ଏକୁ ବେଶୀ ସମୟ ଶୁଖେଇବେନି, ମାତ୍ର ଖରାରେ ଗୋଟେ ଘଣ୍ଟା ଶୁଖେଇ ଦେଲେ ଇଏ ଆରାମସେ ୟାର ପାଣି ସବୁ ଛାଡ଼ିଯିବ। ତ ଭଲ ଭାବରେ ଆମର ଚାଉଳଟି ଶୁଖିଯିବ। ଚାଉଳଟି ହାତରେ ଲଗେଇଲେ ଟିକେ ଟିକେ ଓଦା ଲାଗୁଥିବ, ତ ସେତିକି ହିଁ ଶୁଖେଇବେ, ବେଶୀ ଶୁଖେଇବେନି। ତ ଏବେ ମୁଁ ହାତରେ ସବୁଆଡ଼େ ଏକୁ ଖେଳେଇକି ଶୁଖେଇ ଦେଉଛି। ଗୋଟେ ଘଣ୍ଟା ପରେ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠାରେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଶୁଖି ସାରିଲା ପରେ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ତାପରେ ଚଲା ସାହାଯ୍ୟରେ ଏକୁ ଚଲେଇ ନେଉଛି। ଯାହା ବି ବାକି ଖଦଡ଼ ଅଂଶ ଥିବ ତ ଉପରେ ରହିଯିବ, ଆଉ ସେଇ ଖଦଡ଼ ଅଂଶକୁ ପୁଣି ଆଉ ଥରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଠାରେ ମୁଁ ଦେଖାଇ ଦେଉଛି, ହାତରେ ଦେଖନ୍ତୁ ପାଉଡ଼ର ପରିକା ପୁରା ଏକଦମ ମେଲ୍ଟ ହେଇଯାଉଛି। ଏଇଭଳି ଭାବରେ ଆମକୁ ଚୁନା ଦରକାର। ତେବେ ଆମର ଚାଉଳ ଚୁନା ତ ପ୍ରସ୍ତୁତ ହେଇଗଲାଣି। ଏବେ ମଣ୍ଡା ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ କଢ଼ା କିମ୍ବା ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହେଇଗଲେ ଏବେ ସେଥିରେ ମୁଁ ଗୋଟେ ବଡ଼ ଗ୍ଲାସ୍ ଦେଇଦେବି ଉଷୁମ ଗରମ କ୍ଷୀର। କ୍ଷୀରଟିକୁ ମୁଁ ପ୍ରଥମରୁ ଗରମ କରି ନେଇଛି। ଏବେ କ'ଣ କରିବି ନା, କ୍ଷୀରଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏଠାରେ ତ ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି, କାରଣ ଆମେ ଏଠି ଗରମ କ୍ଷୀର ବ୍ୟବହାର କରିଥିଲେ, ତ ଫୁଟିବା ପାଇଁ ବେଶୀ ସମୟ ଲାଗିବନି। ତ ଏଠି ମୁଁ 2 କପ୍ ଦେଇଦେବି ଗୁଡ଼। ଗୁଡ଼କୁ ଏହା ସହିତ ଭଲ ଭାବରେ ମେଲ୍ଟ କରିନେବି। ଗୁଡ଼ଟିକୁ ଭଲ ଭାବରେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। କ୍ଷୀର ଦିହରେ ଗୁଡ଼ଟି ଦେଇସାରିଲା ପରେ ଦେଖନ୍ତୁ, ଏଠି ଧୀରେ ଧୀରେ କ'ଣ ପାଇଁ ଛେନା ଛିଣ୍ଡିଗଲା। ଯଦି ଆପଣମାନଙ୍କ ସହିତ ଏମିତି କେବେ ବି ହେବ, ତାହେଲେ ଚିନ୍ତା କରିବେନି। ଏଇଥିରେ ହିଁ ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ନଡ଼ିଆ କୋରା। ନଡ଼ିଆ କୋରା ଦେଇସାରିଲା ପରେ କ୍ଷୀର ସହିତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ହାଇରେ ରଖିଥିବେ, ତାକି ଆମର ଯେଉଁ କ୍ଷୀର ଅଛି ପୁରା ଏକଦମ ମରିଯିବ ଆଉ ଆମର ନଡ଼ିଆ ସହିତ ଭଲ ଭାବରେ ଶୁଖିଯିବ। ତ ସେ ପର୍ଯ୍ୟନ୍ତ ଏକୁ ମୁଁ ହାଇ ଆଞ୍ଚରେ ହିଁ ମିଶାଇତେ ଚାଲିବି ପୁରା କଣ୍ଟିନ୍ୟୁ। ଏବେ ଏହି ସମୟରେ ମୁଁ ଦେଇଦେବି କିଛି ଡ୍ରାଇ ଫ୍ରୁଟ୍ସ। ତ ଏଠି ମୁଁ କିଛି ଡ୍ରାଇ ଫ୍ରୁଟ୍ସରେ ନେଇଛି କିଛି ଆଲମଣ୍ଡ ବାଦାମ ଆଉ କିଛି କଳା କିସମିସ୍। ଆପଣଙ୍କ ମନପସନ୍ଦ ଅନୁସାରେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ଏଠି ଆଡ଼୍ କରିପାରିବେ। ଏଠି ଦେଇକି ଭଲ ଭାବରେ ଏକୁ ମିଶାଇ ନେବି ଆଉ କିଛି ସମୟ ପାଇଁ।
ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର ଛେନା ନଡ଼ିଆ ପୁର ପୁରା ଏକଦମ ଝୁରଝୁରିଆ ହେଇଗଲାଣି ଆଉ କ୍ଷୀର ଆମର ଫୁଟି ଫୁଟି ପୁରା ଏକଦମ ଶୁଖିଯାଇଛି। ତ ଏଇଭଳି ଭାବରେ ହୋଇଗଲେ ଏବେ ଗ୍ୟାସଟିକୁ ମୁଁ ବନ୍ଦ କରିଦେବି। ଏହି ପୁରଟି ଟିକେ ମୁଁ ଜୁସି ଜୁସି ହିଁ ରଖିଛି, କାରଣ ଆମେ ଯେଉଁ ମଣ୍ଡା ପିଠାରେ ପୁରଟିକୁ ଭର୍ତ୍ତି କରିବା, ଟିକେ ଜୁସି ରହିଲେ ଭଲ ଲାଗିବ। ତେବେ ପୁର ତ ଆମର ରେଡ଼ି ହେଇସାରିଲାଣି। ଏବେ କ'ଣ କରିବି ନା ୟା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପାଇଁ ମୁଁ ଗୋଟେ କଢ଼ାକୁ ଗରମ କରି ନେଉଛି। କଢ଼ାଟି ଭଲ ଭାବରେ ଗରମ ହୋଇଗଲେ ଯେଉଁ ବାଉଲରେ ମୁଁ ମାପିକି ନେଇଥିଲି ଚୁନାକୁ, ସେଇ ବାଉଲରେ ଦେଇଦେବି 3 ବାଉଲ ପାଣି। ଯେତିକି ଆପଣ ଚୁନା ନେବେ ସେତିକି ପାଣି ନେବେ। ପାଣିଟି ଆମର ଅଳ୍ପ ଗରମ ହେଇ ଆସିଲେ ସେଥିରୁ ମୁଁ ଅଳ୍ପ କିଛି ପାଣି କାଢ଼ି ନେବି। ତ ପାଣିଟି ଆମର ପଛରେ କାମରେ ଲାଗିବ। କ'ଣ କାମରେ ଲାଗିବ ସେଟା ମୁଁ ଆପଣମାନଙ୍କୁ ପଛରେ ହିଁ ଦେଖେଇଦେବି ଭିଡ଼ିଓରେ। ତ ଏଠି ମୁଁ ଗୋଟେ ଚାମଚ ଦେଇଦେଲି ଗୁଆ ଘିଅ। ଘିଅ ଦେବା ଦ୍ୱାରା ଭଲ ବାସ୍ନା ସହିତ ଆମର ଚାଉଳ ଯେଉଁ ଜନ୍ତିବା ତ ଭଲ ସ୍ମୁଥ୍ ହେବ, ପୁରା ନରମ ହେବ। ତାପରେ ଏଠି ମୁଁ ଦେଇଦେଲି ଗୋଟେ ବଡ଼ ଚାମଚ ଲୁଣ। ତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଯେଉଁ ବାଉଲରେ ପାଣି ମାପିକି ନେଇଥିଲି, 3 ବଡ଼ ବାଉଲ ଦେଇଦେବି ଚାଉଳ ଚୁନା। ଚାଉଳ ଚୁନାକୁ ଗୋଟେ ହାତରେ ଧରିବେ ଆଉ ଗୋଟେ ହାତରେ ଖଡ଼ିକା ଧରିବେ। ତ ଅଳ୍ପ ଅଳ୍ପ ଚୁନା ଦେଉଥିବେ, ଅଳ୍ପ ଅଳ୍ପ ଏକୁ ମିଶାଉଥିବେ, ନଚେତ ଆମର ଚାଉଳଟି ବିଣ୍ଡା ହେଇଯିବ। ତ ଏଠି ମୁଁ ଅଳ୍ପ ଅଳ୍ପ ଦେଉଛି ଆଉ ଅଳ୍ପ ଅଳ୍ପ ଏକୁ ଜନ୍ତିବି। ତ ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଧୀରେ ହିଁ ରଖିଦେଇଥିବେ। ଏହାକୁ ଆପଣ କଣ୍ଟିନ୍ୟୁ ଚଲେଇବେ। ହଁ, ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଯଦି ଆପଣ ବଜାରରୁ ଚାଉଳ ଚୁନା ଆଣୁଛନ୍ତି ତ ସେମାନେ ଧୋଇ ନଥାନ୍ତି, ଡାଇରେକ୍ଟ ହିଁ ପାଉଡ଼ର ବନେଇ ଦେଇଥାନ୍ତି। ତ ଯଦି ବଜାରର ଚାଉଳ ଚୁନା ବ୍ୟବହାର କରୁଛନ୍ତି, ଯେତିକି ଚାଉଳ ଚୁନା ନେବେ ତା'ର ଡବଲ୍ ପାଣି ନେବେ। ଯେହେତୁ ଏଠି ଆମେ ପ୍ରଥମରୁ ଚାଉଳଟିକୁ ଧୋଇକି ଶୁଖେଇକି ତାପରେ ଗ୍ରାଇଣ୍ଡିଙ୍ଗ କଲେ, ତ ପାଣି ଅଂଶ ତ ୟା ଭିତରକୁ ଯାଇଛି, ତ ସେଥିପାଇଁ ଆମର ଚାଉଳ ଚୁନାଟି ବହୁତ ନରମ ହେବ ଆଉ ସ୍ମୁଥ୍ ବନିବ। ତ ପାଣି ଏଠି ବେଶୀ ଲାଗିବନି। ତ ବଜାରରେ ତ ସେମିତି କରନ୍ତିନି, ଡାଇରେକ୍ଟ ହିଁ ପାଉଡ଼ର ବନେଇ ଦେଇଥାନ୍ତି। ତ ବଜାରରୁ ଯଦି ପାଉଡ଼ର ଆଣୁଛନ୍ତି ତାହେଲେ ଡବଲ୍ ପାଣି ବ୍ୟବହାର ହିଁ କରିବେ। ତ ଏଠି ଦେଖନ୍ତୁ, ଆମର ଚାଉଳ ଚୁନାରେ ଯେଉଁ ଜନ୍ତୁଣିଟି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ କାମ କରନ୍ତୁ, ଗୋଟେ ବଡ଼ ଥାଳି ନେଇ ନିଅନ୍ତୁ। ଥାଳିରେ ଅଳ୍ପ କିଛି ତେଲ ସବୁଆଡ଼େ ଲଗେଇ ଦିଅନ୍ତୁ। ଏବେ କ'ଣ କରିବି ନା ଏହି ମିକ୍ସଚରକୁ ସେଇ ଥାଳି ଦେହରେ ହିଁ ଦେଇଦେବି। ତ ଏଠାରେ ମୁଁ ପ୍ରଥମରୁ ଦେଖନ୍ତୁ ତେଲ ଲଗେଇ ଦେଇଛି ଥାଳିରେ। ତ ଭଲ ଭାବରେ ଏକୁ ତେଲକୁ ମିଶାଇ ଦେବି ସବୁଆଡ଼େ। ସବୁଆଡ଼େ ମିଶାଇ ଦେଇ ସାରିଲା ପରେ ଯେଉଁ ଆମେ ଜନ୍ତୁଣି ପ୍ରସ୍ତୁତ କରିକି ରଖିଥିଲେ ୟା ଉପରେ ଦେଇଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା ଆମର ଥାଳିରେ ଆଉ ଏତେଟା ଅଂଶ ଚାଉଳ ଯେଉଁ ବ୍ୟାଟର୍ ଆମେ ଜନ୍ତିକି ରଖିଲେ ସେ ଏତେଟା ଲାଗିବନି। ତ ଏବେ ମୁଁ କ'ଣ କରିବି ନା ଏହି ବ୍ୟାଟର୍ଟିକୁ ଦେଇସାରିଲା ପରେ ଏହି ଗରମ ଅବସ୍ଥାରେ ହିଁ ଗୋଟେ ସାଇଡ଼୍ରେ କିଛି ପାଣି ରଖିନିଅନ୍ତୁ। ପାଣି ଦ୍ୱାରା ହାତ ହେଇକି ଏଇ ବ୍ୟାଟର୍କୁ ଧୀରେ ଧୀରେ ହିଁ ଆପଣ ଚେଷ୍ଟା କରିବେ ଯେ ସ୍ମୁଥ୍ କରିବା ପାଇଁ, କାରଣ ଏ ଥଣ୍ଡା ହେଇଗଲେ ସ୍ମୁଥ୍ କରିବା ପାଇଁ ଟିକେ ଆମକୁ କଷ୍ଟ ହେବ। ତ ଗରମ ଅବସ୍ଥାରେ ଏକୁ ଆସ୍ତେ ଆସ୍ତେ କରିକି ଟିକେ ଦାବି ନେବା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ହାତରେ ମୁଁ ଦେଖି ଲଗେଇଲି ଯେମିତି, ଦେଖନ୍ତୁ କେତେ ପୁରା ନରମ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଛି। ତ ଏବେ ମୁଁ ଅଳ୍ପ ଅଳ୍ପ ପାଣି ହାତ ହେଇକି ଏକୁ ଚକୁଟି ନେବି। ତ ଟିକେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯଦି ଆପଣଙ୍କ ହାତ ସହିପାରୁନି ତାହେଲେ ଅଳ୍ପ ଟିକେ ସାମାନ୍ୟ ଥଣ୍ଡା ହେଲେ ମଧ୍ୟ କରିପାରିବେ। ତ ଏଇ ଗରମ ଅବସ୍ଥାରେ ହିଁ ମୁଁ ଅଳ୍ପ ଅଳ୍ପ ହାତ ହେଇକି ବ୍ୟାଟର୍ଟିକୁ ଚକୁଟି ନେବି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର ଚାଉଳ ଯେଉଁ ଜନ୍ତୁଣିଟି କେତେ ସଫ୍ଟ ହେଇଛି। ତ ଏବେ କ'ଣ କରିବି ନା ଏକୁ ପୁରା ଏକଦମ ଚିକଣ ଚିକଣ କରିକି ହାତରେ ବଲ୍ ସବୁ ବନେଇ ନେବି। ଆପଣ ଯେଉଁ ସାଇଜ୍ରେ ବି ବନେଇ ଆଣିକି ଚାହୁଁଛନ୍ତି ସେଇ ସାଇଜ୍ରେ ବନେଇ ପାରିବେ। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ହିଁ ବନଉଛି। ଏବେ ଧୀରେ ଧୀରେ ପାଣି ହାତ ହେଇକି ଚକିରେ ରଖିକି ଏକୁ ଗୋଲ ସେପ୍ ଦେବି। ତ ଦେଖନ୍ତୁ କେତେ ଚିକଣ ହେଇଯାଇଛି ଆମର ବଲ୍ଟି। ଏବେ ଧୀରେ ଧୀରେ ଆମେ ଯେମିତି ଆଳୁ ପୁର ପାଇଁ ପ୍ରସ୍ତୁତ କରନ୍ତି ସେଇଭଳି ଭାବରେ ଧୀରେ ଧୀରେ କରିକି ଏକୁ ପୁରା ଏକଦମ ଗୋଟେ ହୋଲ୍ ବନେଇ ନେବା।
ଏହି ହୋଲ୍ଟି ଆପଣ ଧୀରେ ଧୀରେ ଗୋଲେଇ ଆକାରରେ ଦେଇଦେବେ। ତାପରେ କ'ଣ କରିବି ନା ଏଠି ଗୋଟେ ମୁଠା ଦେଇଦେବି ପୁର। ଏଠି ପୁର ଟିକେ ଆପଣ ଅଧିକ ହିଁ ଦେବେ। ଆଉ ଏଇ ଯେଉଁ ଆମେ ଗୋଲଟିକୁ ବନେଇଲେ, ଏଇ ଗୋଲଟି ପୁରା ଏକଦମ ପତଳା ହିଁ ରହିବ। ଯେହେତୁ ଏଇଟା ଆମେ ପାଣିରେ ଏକୁ ଛାଣୁନାହାନ୍ତି, ତ ଏତେ ବେଶୀ ମୋଟା କରିବେନି। ତ ଏବେ ଧୀରେ ଧୀରେ କରିକି ମୁଁ ସିଲ୍ଟିକୁ ବନ୍ଦ କରିଦେବି। ଆଉ ବାକି ଯେଉଁ ଅଂଶ ରହିଲା, ତାକୁ ବି ମଧ୍ୟ ସାଇଡ଼୍ରେ ହିଁ ମୁଁ ଦାବିଦେବି। ତ ଯେହେତୁ ଏଠି ବେଶୀ ମୁଁ ମୋଟା କରୁନି, ତ ଏ ଖୋଳଟି ବାହାର କରିବା ପାଇଁ ଆଉ କିଛି ବି ଦରକାର ହେଲାନି। ତ ଏଇଥିରେ ହିଁ ମୁଁ ୟାକୁ ବନ୍ଦ କରିଦେଲି। ତ ଗୋଟେ ପିଠା ତ ଆମର ରେଡ଼ି ହେଇସାରିଲାଣି। ଏଇଭଳି ଭାବରେ ବାକିତକ ପିଠା ବି ଆପଣମାନେ ଗଢ଼ି ନେବେ। ତ ଆଉ ଗୋଟେ ଗଢ଼ିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ହିଁ ପ୍ରସ୍ତୁତ କରିବେ। ତ ପିଠା ଗୁଡ଼ିକ ତ ଆମର ରେଡ଼ି ହେଇସାରିଲାଣି। ଏବେ ଏକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଠି ମୁଁ କିଛି ଦେଶୀ ଯୁଗାଡ଼ ଲଗେଇଛି। ତ ପ୍ରଥମେ ଗୋଟେ କଢ଼ାକୁ ଗରମ କରିନେଲି। କଢ଼ା ଦେହରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ତା ଦେହରେ ଦେଇଦେଇଛି ଗ୍ୟାସ୍ର ଷ୍ଟାଣ୍ଡକୁ। ଏବେ କ'ଣ କରିବି ନା ଗୋଟେ ଢାଙ୍କୁଣୀକୁ ଢାଙ୍କିଦେବି ଆଉ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଗୋଟେ ଢୋକଲାର ଷ୍ଟାଣ୍ଡକୁ ନେଇ ନେଇଛି। ତା ଦେହରେ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ। ତେଲଟିକୁ ସବୁଆଡ଼େ ଲଗେଇ ଦେଇଛି। ତାପରେ ଗୋଟେ ଗୋଟେ କରିକି ପିଠାକୁ ଦେଇଦେବି। ଏମିତି କରିକି ଦେବା ଦ୍ୱାରା କ'ଣ ହେବ ନା ତେଲ ଦେଲେ ଆମର ପିଠାଟି ଆରାମସେ ବାହାରିଯିବ ଆଉ ତଳେ ବିଲକୁଲ ବି ଟିକେ ଲାଗିବନି। ତ ପାଣି ତ ଆମର ଫୁଟି ଆସିଲାଣି। ଏବେ ଏକୁ ଆସ୍ତେ କିଣି ଢୋକଲାର ଷ୍ଟାଣ୍ଡଟିକୁ ରଖିଦେବି। ମାତ୍ର 10 ମିନିଟ୍ ପାଇଁ ଏକୁ କଭର୍ କରିକି ଛାଡ଼ିଦେବି। ଠିକ୍ 10 ମିନିଟ୍ ପରେ ଏକୁ ଚେକ୍ କରିବା। ତ ଏଠାରେ ଠିକ୍ ମୁଁ 10 ମିନିଟ୍ ପରେ ଢାଙ୍କୁଣୀଟି ଖୋଲିକି ଚେକ୍ କରୁଛି। ଦେଖନ୍ତୁ, ପିଠା ଆମର ପୁରା ଏକଦମ ଫୁଲି ସାରିଛି। ଆଉ ଟିକେ ବି ଦେଖନ୍ତୁ, କେଉଁଠି ବି ଆମର ପିଠାଟି ଫାଟିନି। ତଥାପି ଏଠି ମୁଁ ଗୋଟେ କଣ୍ଟା ଚାମଚରେ ଚେକ୍ କରି ନେଉଛି ଆପଣମାନଙ୍କୁ ଦେଖେଇବି ବୋଲି। ପିଠା ଏଇଭଳି ଭାବରେ ଫୁଲି ଆସିଲେ ଆଉ ଚେକ୍ କରିବା କିଛି ଦରକାର ନାହିଁ, କାରଣ ଆମେ ପିଠାଟିକୁ ତ ପ୍ରଥମେ ଚାଉଳଟିକୁ ଜନ୍ତିଛନ୍ତି, ତ ଆଉ ବେଶୀ ସମୟ ବମ୍ଫେଇବା କିଛି ବି ଆବଶ୍ୟକ ନାହିଁ। ମାତ୍ର 10 ମିନିଟ୍ ପରେ ମୁଁ ଏକୁ ଗରମା ଗରମ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ପିଠା ଆମର ଟିକେ ବି କେଉଁଠି ଫାଟିନି। ଏଇଭଳି ଭାବରେ ବାକିତକ ପିଠାକୁ ବି ଗଢ଼ି ନେବି। ତ ଟୋଟାଲି ଯେଉଁ 3 କପ୍ ବାଉଲ୍ ମୁଁ ଚାଉଳ ଚୁନା ନେଇଥିଲି, ତ ସେଥିରେ ମୋର ଟୋଟାଲି 25ଟି ପିଠା ବନିକି ରେଡ଼ି ହେଇଥିଲା। ତ ଏଠି ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହି ପୁରରେ ତ ଆମେ ଡ୍ରାଇ ଫ୍ରୁଟ୍ ଡାଲିଛନ୍ତି, ତାହାଦ୍ୱାରା ୟାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତେବେ ଏହି ରେସିପିକୁ ଦେଖିସାରିଲା ପରେ ଘରେ ଥରେ ଏହି ପ୍ରୋସେସ୍ରେ ପିଠାଟିକୁ ନିଶ୍ଚିତ ଭାବରେ ବନେଇବେ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ପିଠା ଭଲ ଲାଗିବ ହିଁ ଲାଗିବ। ଯଦି ଆଜି ଆପଣମାନଙ୍କୁ ଏହି ପିଠା ରେସିପିଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଭରପୁର ସେୟାର କରିବେ, ଲାଇକ୍ କରିବେ। ଆଉ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ନୂଆ ନୂଆ ରେସିପି ନେଇକି ମୁଁ ଆପଣମାନଙ୍କ ସହିତ ହାଜିର ହେବି। ରହୁଛି, ଧନ୍ୟବାଦ।